ଯେଉଁ ପିଲାମାନେ ଗ୍ରାଜୁଏସନ୍ କରିକି ଘରେ ବସିଛନ୍ତି ବେକାର, ଝିଅମାନେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ହେଲା ଗୋଟେ ସୁବର୍ଣ୍ଣ ସୁଯୋଗ, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାଙ୍କର ସବୁ କିଛି ଖାଇବା, ରହିବା, ଦେନ୍ ତାଙ୍କର ହଷ୍ଟେଲ, ଫୁଡ଼୍, ଆକୋମୋଡେସନ୍, ୟୁନିଫର୍ମ ସବୁ ଖର୍ଚ୍ଚ ବିୟର କରନ୍ତି ଆଉ ପିଲାଙ୍କୁ ଚାକିରି ଗ୍ୟାରେଣ୍ଟି ମଧ୍ୟ ଆମେ ଦେଉ। ହେଲା, ଆପଣମାନେ ଜାଣିଥିବେ, ଆଜିକା ଜେନେରେସନରେ ପିଲାମାନେ ବହୁତ ମାନେ କମ୍ପ୍ଲେନ୍ କରନ୍ତି କି ଆଜିକା ଜେନେରେସନରେ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଜବ୍ ଅପରଚ୍ୟୁନିଟି ଜେନେରେଟ୍ କରୁନି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇନିସିଏଟିଭ୍, ଯେଉଁ ଫଳରେ ଯେଉଁ ପିଲାମାନେ ଗ୍ରାଜୁଏସନ୍ କରିକି ଘରେ ବସିଛନ୍ତି ବେକାର, ଝିଅମାନେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ହେଲା ଗୋଟେ ସୁବର୍ଣ୍ଣ ସୁଯୋଗ, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାଙ୍କର ସବୁ କିଛି ଖାଇବା, ରହିବା, ଦେନ୍ ତାଙ୍କର ହଷ୍ଟେଲ, ଫୁଡ଼୍, ଆକୋମୋଡେସନ୍, ୟୁନିଫର୍ମ ସବୁ ଖର୍ଚ୍ଚ ବିୟର କରନ୍ତି ଆଉ ପିଲାଙ୍କୁ ଚାକିରି ଗ୍ୟାରେଣ୍ଟି ମଧ୍ୟ ଆମେ ଦେଉ। ଏଇଟା ହେଲା ଗଭର୍ଣ୍ଣମେଣ୍ଟର ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ। ଏଇଟା କୌଣସି ସାର୍ଟିଫିକେଟ୍ କୋର୍ସ ନୁହଁ ଯେ କୌଣସି ଛୁଆ ଆସିକି ଏଠି ପାଠ ପଢ଼ିବ 2 ମାସ, ଚାକିରି ନ ଯାଇକି ଖାଲି ସାର୍ଟିଫିକେଟ୍ ନେବ, ସେଇଟା ନୁହଁ। ଏଠି ଚାକିରି କରିବାକୁ ପଡ଼ିବ। ଆଉ ପ୍ରଥମ କଥା ହେଲା କି ଆମର ଏଠାରେ ସମ୍ପୂର୍ଣ୍ଣ ମାଗଣା ରହୁଛି ଆଉ ସେମାନଙ୍କ ପାଇଁ କ୍ରାଇଟେରିଆ 18ରୁ 27 ବର୍ଷ। ପ୍ରଥମ କଥା ହେଲା, ଟେକ୍ନୋ ଇଣ୍ଡିଆ ଆମର ନିଜର ସ୍କୁଲ, କଲେଜ ଏବଂ ୟୁନିଭର୍ସିଟି ଅଛି ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ, ୟୁପି ଏସବୁ ଜାଗାରେ। ତା ସହିତ ଆମେ ନୂଆ ଓଡ଼ିଶା ପ୍ରୋଜେକ୍ଟ ସହିତ ଟାଇଅପ୍ ହେଇ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ କୋଲାବୋରେସନ୍ କରି ଆମେ ଏଠାରେ ଗୋଟେ ନ୍ୟୁ ଟ୍ରେନିଂ ସେଣ୍ଟର, ଆଧୁନିକ ଟ୍ରେନିଂ ସେଣ୍ଟର କରିଛୁ, ଯେଉଁଠି ଆମେ 18ରୁ 27 ବର୍ଷର ଝିଅ ପିଲାଙ୍କୁ, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍, ସେମାନଙ୍କୁ ଆମେ ଏଠାରେ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ, ଫୁଡ଼୍, ଆକୋମୋଡେସନ୍, ତା ସହିତ ପ୍ଲେସମେଣ୍ଟ ମଧ୍ୟ ଦେଉଛୁ। ଆଜିକା ଡେଟ୍ରେ ଗୋଟେ ପ୍ରାଇଭେଟ୍ କଲେଜରେ ଆପଣ 10 ଲକ୍ଷ ଟଙ୍କା ଦେଇ ମଧ୍ୟ ଲଜିଷ୍ଟିକ୍ର କୋର୍ସ କରିଲେ ସେମାନେ ଆପଣଙ୍କୁ ପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଇନଥାନ୍ତି, କିନ୍ତୁ ଆମେ ଅନ୍ ପେପର୍ ଆପଣଙ୍କୁ ଲେଖିକି ଦେଇପାରିବୁ, ଆମେ ଏଠାରେ 100% ଜବ୍ ଦେଉଛୁ। ଏବଂ ଆମେ ଅଲରେଡ଼ି ଦୁଇଟା ବ୍ୟାଚ୍ କମ୍ପ୍ଲିଟ୍ କରିଛୁ, ଯେଉଁଥିରେ 60 କ୍ୟାଣ୍ଡିଡେଟ୍ସ ଆମ ପାଖରେ ଏନରୋଲ୍ ହେଇଥିଲେ and they are now placed in Amazon Bangalore, Tata Electrical Bangalore and OTD Logistic Bhubaneswar and WF Private Limited Bhubaneswar. ୟା ସହିତ ଏଇ ସୁଯୋଗ ଆମେ କେବଳ ଏବଂ କେବଳ ମହିଳାମାନଙ୍କ, ଝିଅମାନଙ୍କୁ ଦେଉଛୁ, ଯେଉଁମାନଙ୍କର ବୟସ 18ରୁ 27 ହେଇଥିବ, ଯେଉଁମାନେ ଏନି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିବେ। ଏବଂ ଯେହେତୁ ଏଇଟା ଭଦ୍ରକ ଜିଲ୍ଲାରେ ଅଛି, ୟୁନାନି ହସ୍ପିଟାଲ ସାମ୍ନା ଆସିଆନା ସେଲ୍ଟର ହୋମ୍ ଭିତରେ ଆମେ ଟ୍ରେନିଂ କ୍ୟାମ୍ପସ୍ ଆମର ଅଛି, ତ ଆମେ କେବଳ ଭଦ୍ରକର ଝିଅମାନଙ୍କୁ ନେଉଛୁ। ବର୍ତ୍ତମାନ ଆମର ପ୍ରିଭିୟସଲି ଦୁଇଟା ବ୍ୟାଚ୍ କମ୍ପ୍ଲିଟ୍ ହେଇଥିଲା, ଯେଉଁଥିରେ କି ଆମର 45 କ୍ୟାଣ୍ଡିଡେଟ୍ ଏନରୋଲ୍ ହେଇଥିଲେ। ସେଥିରୁ ଆମର ଆରାଉଣ୍ଡ 35 କ୍ୟାଣ୍ଡିଡେଟ୍ ଏବେ ଯାଏଁ ପ୍ଲେସ୍ ହେଇଯାଇଛନ୍ତି। ମୋ ପାଖରେ ଏଇଟା ଅଫର୍ ଲେଟର୍ସ ଅଛି ଟାଟା ଇଲେକ୍ଟ୍ରିକାଲର ବାଙ୍ଗାଲୋର ଲୋକେସନ୍। ଦେନ୍ ମୋ ପାଖରେ ଆଉ ଗୋଟେ ଅଫର୍ ଲେଟର୍ ଅଛି, ଯେଉଁଟାକି ଆପଣଙ୍କର OTD logistic ଭୁବନେଶ୍ୱରର। ନେକ୍ସଟ ଆଉ ଗୋଟେ ମୋ ପାଖରେ ଅଫର୍ ଲେଟର୍ ଅଛି, ଯେଉଁଟାକି ଆମାଜନ୍ ଇଣ୍ଡିଆ ବାଙ୍ଗାଲୋରର। ତ ଏଇସବୁ ଜାଗାରେ ପିଲାଙ୍କୁ ଜବ୍ ମିଳିବ। ଜବ୍ରେ ଷ୍ଟାର୍ଟିଂ ସାଲାରୀ, ଓଡ଼ିଶା ବାହାରକୁ ଯଦି ପିଲା ଯାଉଛନ୍ତି ବାଙ୍ଗାଲୋରକୁ, ଓଡ଼ିଶା ଭିତରେ ଯେହେତୁ ଲଜିଷ୍ଟିକ୍ ସେକ୍ଟରର ଏତେ ମାନେ ୱେୟାର ହାଉସ୍ ନାହିଁ, ତ ଆମେ ପିଲାଙ୍କୁ ପ୍ରୋତ୍ସାହିତ କରୁଛୁ ତୁମମାନଙ୍କୁ, ମାନେ ପିଲାମାନଙ୍କୁ ବାହାରକୁ ଯାଆନ୍ତୁ, କାହିଁକିନା ବାଙ୍ଗାଲୋରରେ ସେମାନଙ୍କର starting salary around 20,000 plus food accommodation included ରହୁଛି। କିନ୍ତୁ ଓଡ଼ିଶା ଭିତରେ as per the Government of Odisha salary wages 10-12 thousand ରହୁଛି ଏବଂ ଓଡ଼ିଶା ଭିତରେ ପ୍ଲେସମେଣ୍ଟ କରାଇବାଟା ଟିକେ ମୁସ୍କିଲ ମଧ୍ୟ ହେଉଛି। ସେଥିପାଇଁ ଆମେ କାଉନସିଲିଂ ଟାଇମ୍ରେ ହିଁ ପିଲାଙ୍କୁ କହିଦେଉଛୁ ଯେ ଆପଣମାନଙ୍କୁ ଚାକିରି ଆମେ ଆଉଟସାଇଡ଼୍ରେ ହିଁ ଦେବୁ, ବାଙ୍ଗାଲୋର, ହାଇଦ୍ରାବାଦ, ଚେନ୍ନାଇ ଏଇସବୁ ଜାଗାରେ। ଏବଂ ଲଜିଷ୍ଟିକ୍ ସେକ୍ଟର ଆଜିକା ଡେଟ୍ରେ one of the like glamorous industry and luxury industry, ଯେଉଁଥିରେ କି job opportunity day by day increase ହେଇ ହେଇଯାଉଛି। ଆଉ ଯୁବପିଢ଼ିଙ୍କ ଭିତରେ ଲଜିଷ୍ଟିକ୍ ଉପରେ, ଲଜିଷ୍ଟିକ୍ କୋର୍ସ ଶିଖିବା ପାଇଁ ଏବଂ ଚାକିରି ପାଇଁ ସେମାନଙ୍କ ମନରେ ମଧ୍ୟ ବହୁତ ଉତ୍ସାହ ସେମାନେ ପ୍ରକାଶ କରୁଛନ୍ତି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ ମିଶିକରି ଏଇ ଇନିସିଏଟିଭ୍ଟାକୁ ଆଗେଇଛୁ। ଆମର ଏଠାରେ ଯେଉଁ ପିଲା ବି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ସେମାନଙ୍କର 10th certificate, +2 ଏବଂ ଗ୍ରାଜୁଏସନ୍ ସାର୍ଟିଫିକେଟ୍ର ଜେରକ୍ସ କପି, ଆଧାର କାର୍ଡ଼ର ଜେରକ୍ସ କପି, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ର ଜେରକ୍ସ କପି, କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି ଆଉ ତିନିଟା ପାସପୋର୍ଟ ସାଇଜ୍ ଫଟୋ ଦେଇକରି ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ।
ଦେନ୍ ୱିଦିନ୍ ୱାନ୍ ଡେ ସେମାନଙ୍କୁ ଆମ ହଷ୍ଟେଲରେ ସିଫ୍ଟ ହେବାକୁ ପଡ଼ିବ, ଯେଉଁଠିକି ଆମେ ଫ୍ରି ଅଫ୍ କଷ୍ଟରେ ଫୁଡ଼୍ ଆଉ ଆକୋମୋଡେସନ୍ ପ୍ରୋଭାଇଡ଼ କରୁଛୁ। ତା ସହିତ ପିଲାଙ୍କର ଆସେସମେଣ୍ଟ, ପିଲାଙ୍କର ୟୁନିଫର୍ମ, ଷ୍ଟଡି ମେଟେରିଆଲ ସବୁକିଛି ଆମେ ଖର୍ଚ୍ଚ ତାଙ୍କର ବିୟର କରୁଛୁ। ତ ପିଲାଙ୍କୁ ₹1 ଦେବାକୁ ପଡ଼ିବନି। ବୟସ ସୀମା 18ରୁ 27, କେବଳ ଭଦ୍ରକର 18ରୁ 27 ବର୍ଷର ଝିଅମାନଙ୍କ ପାଇଁ, ଯେଉଁମାନେ ଗ୍ରାଜୁଏସନ୍ ସରେଇଛନ୍ତି।